କ୍ଲାସ୍ରେ ଆମେ ଜାତୀୟ ସଂହତି ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ଜାତୀୟ ସଂହତି କିପରି ଶିକ୍ଷା କ୍ଷେତ୍ରରେ ସହଯୋଗ କରିଥାଏ ସେ ବିଷୟରେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ତୁମେମାନେ ଯେଉଁମାନେ ନୂଆ କରିକି ଆମର ଏଇ ଚ୍ୟାନେଲକୁ ଆସିଛ, ସେମାନଙ୍କୁ କହି ରଖୁଛି, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ତୁମେମାନେ ଆମର ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରିବ। ତ ଆମେ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଆମର ଅଛି କ'ଣ ଟପିକ୍ ନା ଜାତୀୟ ସଂହତି ନିମନ୍ତେ ଥିବା ଶିକ୍ଷାର ଭୂମିକା, କିପରି ଶିକ୍ଷା କ୍ଷେତ୍ରରେ ଜାତୀୟ ସଂହତି ସହଯୋଗ କରିଥାଏ। ଆମେ ସାଧାରଣତଃ ଜାଣିଛୁ ଯେ ଜାତୀୟ ସଂହତି କହିଲେ କ'ଣ ବୁଝୁ ନା ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରିବାକୁ ବା ଐକ୍ୟ ସୃଷ୍ଟି କରିବାକୁ କ'ଣ କୁହାଯାଏ? ଜାତୀୟ ସଂହତି ବା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କୁହାଯାଏ। ଆମେ ପ୍ରଥମରୁ ଜାଣିଛେ। କିନ୍ତୁ ଏଇଟା ଶିକ୍ଷା କ୍ଷେତ୍ରରେ କିପରି ସହଯୋଗ କରିବ, ଆମ ମନ ମଧ୍ୟରେ ଏକ ପ୍ରକାର କ୍ୱେଶ୍ଚିନ୍ କରୁଛି ଯେ ଶିକ୍ଷା କ୍ଷେତ୍ରରେ ଏଇଟା କିପରି ସହଯୋଗ କରିବ, କ'ଣ ପାଇଁ ଦରକାର? ତ ତୁମେମାନେ ଜାଣି ରଖ ଯେ ଜାତୀୟ ସଂହତି basically important for in education. ଶିକ୍ଷା କ୍ଷେତ୍ରରେ ଏଇଟା ମୁଖ୍ୟ ଭୂମିକା ଗ୍ରହଣ କରେ। କିପରି ନା ଜାତୀୟ ସଂହତି ମାଧ୍ୟମରେ ହିଁ ଗୋଟିଏ ଶିକ୍ଷାର୍ଥୀ ନିଜକୁ ଶ୍ରେଷ୍ଠତ୍ୱ ଭାବରେ ଗଢ଼ି ତୋଳିଥାଏ। କିପରି ନା ସେ ପ୍ରଥମତଃ ଶିକ୍ଷକମାନଙ୍କ ଦ୍ୱାରା ନିଜକୁ ଅନୁପ୍ରାଣିତ ଅଭିପ୍ରେରିତ କରିବ ଏବଂ ଶିକ୍ଷକଙ୍କ ଦ୍ୱାରା ନିଜେ ଅବଗତ ହୋଇପାରିବ ଯେ ଜାତୀୟ ସଂହତି ନିଜର ରାଷ୍ଟ୍ର ପାଇଁ, ନିଜ ଦେଶ ପାଇଁ କିପରି ଆବଶ୍ୟକ, କାହିଁକି ଆବଶ୍ୟକ। ତାର ଯଦି ଆବଶ୍ୟକତାଟା ସେ ଜାଣିପାରିବ, ସେ ସମ୍ବନ୍ଧରେ ଅବଗତ ହେଇପାରିବ, ତାହେଲେ ସେ କ'ଣ କରିପାରିବ? ଜାତୀୟ ସଂହତିର ମୂଲ୍ୟଟାକୁ ବୁଝିପାରିବ। ଏସବୁ କାହା ଦ୍ୱାରା ସମ୍ଭବ ହୋଇପାରିବ ନା ତାର ପିତାମାତା, ଗୁରୁଜନ ଏବଂ ଶିକ୍ଷକଙ୍କ ଦ୍ୱାରା ଏସବୁ ସମ୍ଭବ ହୋଇପାରିବ। ତା ସହିତ ତୁମେମାନେ ଜାଣିଛ ଯେ ପ୍ରତ୍ୟେକ ଟିଚର କ'ଣ କହିଥାନ୍ତି ନା ଶିଶୁମାନଙ୍କୁ କହିଥାନ୍ତି, ଆଜିର ଶିଶୁ କାଲିର ନାଗରିକ ଏବଂ କାଲିର ଶିଶୁ ଆସନ୍ତାକାଲିର ଜଣେ ଡାକ୍ତର, ଇଞ୍ଜିନିୟର, ଏଇସବୁ କହିଥାନ୍ତି। କାହିଁକି କହିଥାନ୍ତି ନା ବର୍ତ୍ତମାନ ଯେ ଶିଶୁ ଅଛି ସେ କାଲି କ'ଣ ହେବ? ଗୋଟିଏ ନାଗରିକ ହେବ। କିନ୍ତୁ ଯେ କାଲି ନାଗରିକ ଅଛି, ଅର୍ଥାତ୍ ଆସନ୍ତାକାଲି ଯେ ନାଗରିକ ଅଛି, ସେ ଭବିଷ୍ୟତରେ ଯେକୌଣସି ଗୋଟେ ପଦବୀରେ ନିଶ୍ଚୟ ଭାବରେ ନିଯୁକ୍ତି ହେବ। ସେଥିପାଇଁ ଏଇଟାକୁ ଗୋଟେ ଜାତୀୟ ସଂହତି କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଆଜି ଆମେ ଡିସ୍କସନ୍ କରିବା ଏଇ ଜାତୀୟ ସଂହତି ପାଇଁ ଗୋଟେ ଶିକ୍ଷାର୍ଥୀର ଉଦ୍ଦେଶ୍ୟ କ'ଣ ହେବା ଦରକାର, ଶିକ୍ଷାର୍ଥୀର ଉଦ୍ଦେଶ୍ୟ ଜାତୀୟ ସଂହତି ନିମନ୍ତେ କିପରି ହେବା ଉଚିତ ଏବଂ କ'ଣ ହେବା ଉଚିତ, ସେ ବିଷୟରେ ଆମେ ଜାଣିବା। ତ ଫାର୍ଷ୍ଟ ପଏଣ୍ଟ ରହୁଛି ଭାରତୀୟ ମହାଜାତିର ଭବିଷ୍ୟତ ଉପରେ ଆସ୍ଥା ସୃଷ୍ଟି। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ମନ ମଧ୍ୟରେ ଏହି ପ୍ରକାର ମନୋଭାବ ସୃଷ୍ଟି କରିବା। କେଉଁ ପ୍ରକାର ମନୋଭାବ ନା ଭାରତୀୟ ମହାଜାତି, ଭାରତ ହେଉଛି ଏକ ମହାଜାତି ବୋଲି ଏହି ପ୍ରକାର ମନୋଭାବ ତାଙ୍କ ମନ ମଧ୍ୟରେ ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ଗୁରୁଜନ କ'ଣ କରିବେ? ଉଦ୍ରେକ କରାଇବେ, ଯାହାଦ୍ୱାରା ସେମାନେ ଜାତୀୟ ସଂହତିର ଗୂଢ଼ ତତ୍ତ୍ୱକୁ ଜାଣିପାରିବେ। ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ଜାତୀୟ ସଂହତିର ମୂଲ୍ୟବୋଧ ଉପରେ ବିଶ୍ୱାସ ସ୍ଥାପନ। ଏ ଯେଉଁ ଜାତୀୟ ସଂହତି ରହୁଛି, ତାର ଯେଉଁ ମୂଲ୍ୟ, ତାର ଯେଉଁ ଭ୍ୟାଲ୍ୟୁଟା ରହୁଛି, ସେଇ ଭ୍ୟାଲ୍ୟୁ ଉପରେ କିପରି ସେ ଇମ୍ପୋର୍ଟାନ୍ସ ଦେବ, କିଏ ଗୋଟେ ଶିକ୍ଷାର୍ଥୀ କିପରି ଇମ୍ପୋର୍ଟାନ୍ସ ଦେବ ତା ଉପରେ ଗୁରୁତ୍ୱ ଦେବେ କେଉଁମାନେ? ତାର ଯେତିକି ଗୁରୁଜନ ଏବଂ ଶିକ୍ଷକ ଥିବେ, ସେମାନେ କ'ଣ କରିବେ ନା ବିଶ୍ୱାସ ଏବଂ ଗୁରୁତ୍ୱ କିପରି ସେ ଦେବ ସେଇ ବିଷୟରେ ସେଥିପ୍ରତି ଧ୍ୟାନ ଦେବେ। ଥାର୍ଡ଼ ପଏଣ୍ଟ ଆସୁଛି ପ୍ରଚଳିତ ଗଣତନ୍ତ୍ର ଶାସନ ଓ ଅତୀତର ଘଟଣାବଳୀ ସମ୍ବନ୍ଧରେ ଅବଗତ। ବର୍ତ୍ତମାନ ଆମ ରାଷ୍ଟ୍ରରେ ଯେଉଁ ଶାସନ ପ୍ରଚଳିତ ହେଉଛି, କି ପ୍ରକାର ଶାସନ? ଗଣତନ୍ତ୍ର ଶାସନ ବା ଡେମୋକ୍ରାଟିକ୍ ରୁଲ୍। ସେଇ ଡେମୋକ୍ରାଟିକ୍ ରୁଲ୍ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଅବଗତ କରାଇବା ସହିତ ଅତୀତରେ ଯେଉଁ ସବୁ ଘଟଣାମାନ ଘଟିଯାଇଛି, ବିଭିନ୍ନ ପ୍ରକାର ଘଟଣାବଳୀ ଅତୀତରେ ଘଟିଯାଇଛି, ଯାହାକୁ ଆମେ କାହା ମାଧ୍ୟମରେ ଜାଣିପାରିବା? ଆମର ହିଷ୍ଟ୍ରି ଟପିକ୍ ଅଛି, ସେଇ ସମ୍ବନ୍ଧରୁ, ସେଇ ବିଷୟରୁ ଆମେ ସେଇ ଥ୍ରୁରେ ଜାଣିପାରିବା ଯେ ଅତୀତରେ କ'ଣ ସବୁ ଘଟଣାମାନ ଘଟିଯାଇଥିଲା। ସେଥିପାଇଁ ହିଷ୍ଟ୍ରି ମଧ୍ୟ ରଖାଯାଇଛି ପିଲାମାନଙ୍କର ପାଠ୍ୟକ୍ରମରେ, କରିକୁଲମରେ ରଖାଯାଇଛି। ସେଥିପାଇଁ ସେ କ'ଣ କହୁଛି ନା ଜାତୀୟ ସଂହତିର ମୂଲ୍ୟଟାକୁ ଜାଣିବାକୁ ହେଲେ ଶିକ୍ଷାର୍ଥୀ କ'ଣ କରିବା ଦରକାର? ପ୍ରଥମେ ଗଣତନ୍ତ୍ର ଶାସନ ବିଷୟରେ ଜାଣିବ, ତା ସହିତ ଅତୀତର ଘଟଣାବଳୀ ସମ୍ବନ୍ଧରେ ଜାଣିବାକୁ ହେବ। ଫୋର୍ଥ ପଏଣ୍ଟ ହେଉଛି ଲାଷ୍ଟ ପଏଣ୍ଟ, ଯେଉଁଟାକି ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସଂସ୍କୃତି, ପରମ୍ପରା ଏବଂ ଜୀବନ ଧାରଣ ପାଇଁ ଅବଗତ କରାଇବା। ଯେଉଁ ସବୁ ବିଭିନ୍ନ ଗୋଷ୍ଠୀର ଲୋକ ବାସ କରୁଛନ୍ତି, ସେମାନଙ୍କର ସଂସ୍କୃତି, ଜୀବନ ଧାରଣ ପ୍ରଣାଳୀ ଏବଂ ପରମ୍ପରା ଯାହା ସବୁ ରହୁଛି, ସମସ୍ତଙ୍କର ତ ପରମ୍ପରା ସଂସ୍କୃତି ସମାନ ନୁହେଁ। ବିଭିନ୍ନ ଗୋଷ୍ଠୀ ଅନୁଯାୟୀ ସେମାନଙ୍କର ପରମ୍ପରା ହେଉଛି ଭିନ୍ନ, ସଂସ୍କୃତି ମଧ୍ୟ ଭିନ୍ନ, ଜୀବନଯାପନ ପ୍ରଣାଳୀ ମଧ୍ୟ ସବୁକିଛି ଭିନ୍ନ। ସେଥିପାଇଁ ଶିକ୍ଷାର୍ଥୀମାନେ ସେମାନେ କିପରି ଜାଣିପାରିବେ ନା ସେମାନଙ୍କୁ ସେହି ପ୍ରକାର ପରିବେଶ ସୃଷ୍ଟି କରାଇବା ଦରକାର। ସେଇ ପରିବେଶ ସୃଷ୍ଟି କରାଇବା ମାଧ୍ୟମରେ କ'ଣ କରିବେ ନା ସେମାନେ ସେଇ ଗୋଷ୍ଠୀମାନଙ୍କର ବିଭିନ୍ନ ପ୍ରକାର ସଂସ୍କୃତି, ନିଜ ସଂସ୍କୃତି ସହିତ ଅନ୍ୟ ସବୁ ସଂସ୍କୃତି ବିଷୟରେ ମଧ୍ୟ ସେମାନେ ଅବଗତ ହେଇପାରିବେ। ତ ଏସବୁ ଥିଲା କ'ଣ ନା ଜାତୀୟ ସଂହତି ନିମନ୍ତେ ଗୋଟେ ଶିକ୍ଷାର୍ଥୀର କ'ଣ ଉଦ୍ଦେଶ୍ୟ ରହିବା ଦରକାର, ଏହା ଥିଲା ଉଦ୍ଦେଶ୍ୟ। ତାପରେ ଆମେ ଜାଣିବା ଯେ ପାଠ୍ୟ ବିଷୟ ମାଧ୍ୟମରେ ଜାତୀୟ ସଂହତିର ଶିକ୍ଷାଦାନ।
ଯେସବୁ ପାଠ୍ୟ ବିଷୟବସ୍ତୁ ରହୁଛି, ବିଭିନ୍ନ ପ୍ରକାର ପାଠ୍ୟ ବିଷୟବସ୍ତୁ ଅଛି, କିନ୍ତୁ ଏଇ ଜାତୀୟ ସଂହତି ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ଗ୍ରହଣ କରାଯାଇଛି, ଯେଉଁଟାକି ଆମର ଭାରତ ସରକାର କ'ଣ କରିଛନ୍ତି, ନିଜେ କଣ୍ଡକ୍ଟ କରିଛନ୍ତି ଯେ ପାଠ୍ୟ ବିଷୟବସ୍ତୁ ମାଧ୍ୟମରେ ସେ କ'ଣ କରିବେ, ଜାତୀୟ ସଂହତି ଶିକ୍ଷାଟାକୁ ଶିକ୍ଷାର୍ଥୀମାନଙ୍କୁ ଉପସ୍ଥାପନ କରାଇବେ। କିପରି କରାଇବେ? ଫାର୍ଷ୍ଟ ପଏଣ୍ଟ ରହୁଛି କ'ଣ ନା ଭାଷା ଓ ସାହିତ୍ୟ। ଭାଷା ଓ ସାହିତ୍ୟ ହେଉଛି ଏକ ପ୍ରକାର ପାଠ୍ୟ ବିଷୟବସ୍ତୁ। ଏଇ ଭାଷା ସାହିତ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନେ ମଧ୍ୟ ଜାତୀୟ ସଂହତି ବିଷୟରେ ଅବଗତ ହୋଇପାରିବେ ବା ଜାଣିପାରିବେ। କିପରି ନା ସେମାନେ କ'ଣ କରିବେ? ସାଧାରଣତଃ ଆମେ ପୂର୍ବରୁ ଜାଣିଲେ ଯେ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସଂସ୍କୃତି ଏବଂ ପରମ୍ପରା ବିଷୟରେ ସେମାନେ ଜାଣିବେ। କିପରି ଜାଣିବେ ନା ବିଭିନ୍ନ ପ୍ରକାର ସ୍ଥାନ, ନୂତନ ସ୍ଥାନକୁ ଭ୍ରମଣ କରିବା ଦ୍ୱାରା ସେ କ'ଣ କରିପାରିବେ ନା ସେଇ ସେଠାକାର ଭାଷା ଜାଣିବା ସହିତ ସେମାନଙ୍କର ସାହିତ୍ୟ, ଯେଉଁଟାକି ଲିଟରେଚର, ସେ ସାହିତ୍ୟ କ'ଣ ରହୁଛି ସେ ବିଷୟରେ ମଧ୍ୟ ଧାରଣା ପାଇପାରିବେ। ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ଭୂଗୋଳ। ଭୂଗୋଳ କ'ଣ? ଭୂଗୋଳ ପଢ଼ିବା ଦ୍ୱାରା କ'ଣ ହେବ ନା ଭୂଗୋଳ ପଢ଼ିବା ଦ୍ୱାରା ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ବା ଗୋଟିଏ ଦେଶରୁ ଅନ୍ୟ ଗୋଟିଏ ଦେଶକୁ ଯିବା ପାଇଁ ଯେଉଁ ସବୁ ରାସ୍ତାମାନ ରହିଛି, ଯେଉଁ ସବୁ ପଥ ରହିଛି, ସେ ବିଷୟରେ କ'ଣ କରିପାରିବେ ଶିକ୍ଷାର୍ଥୀମାନେ ଜାଣିପାରିବେ। ଜାଣିବା ଦ୍ୱାରା କ'ଣ ହେବ? ତା ସହିତ ଶିକ୍ଷାର୍ଥୀମାନେ ଜାଣିପାରିବେ ଯେ ନିଜେ ନିଜ ଦେଶ ଉପରେ କିମ୍ବା ନିଜେ ନିଜ ରାଜ୍ୟ ଉପରେ ନିର୍ଭର କରି ଚଳିପାରିବେ ନାହିଁ। ପ୍ରତ୍ୟେକ ରାଜ୍ୟ ଅନ୍ୟ ଗୋଟେ ରାଜ୍ୟ ଉପରେ ନିର୍ଭରଶୀଳ ଏବଂ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ଗୋଟେ ରାଷ୍ଟ୍ର ଉପରେ କ'ଣ ଅଟେ? ନିର୍ଭରଶୀଳ ଅଟେ। ତେଣୁ ପ୍ରତ୍ୟେକ ରାଜ୍ୟ ବା ପ୍ରତ୍ୟେକ ଦେଶ କ'ଣ କରିବା ଉଚିତ? ରାଜ୍ୟ ରାଜ୍ୟ ମଧ୍ୟରେ ଏକ ପ୍ରକାର ସଂହତି ସୃଷ୍ଟି କରିବା ଆବଶ୍ୟକ। ଥାର୍ଡ଼ରେ ଆସୁଛି ଇତିହାସ। ଇତିହାସ ମାଧ୍ୟମରେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ଐତିହାସିକ ଘଟଣାବଳୀ ଘଟିଯାଇଥିଲା ପୂର୍ବରୁ, ଇତିହାସ ବହି ମାଧ୍ୟମରେ ଜାଣିପାରିବେ ଶିକ୍ଷାର୍ଥୀମାନେ। ତେଣୁକରି ଇତିହାସରେ ମଧ୍ୟ ବିଭିନ୍ନ ପ୍ରକାର ମହାନ ବ୍ୟକ୍ତିମାନଙ୍କ ବ୍ୟକ୍ତିତ୍ୱ ବିଷୟରେ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ସେମାନେ କିପରି ନିଜର ଶାସନ, ରାଜ୍ୟକୁ ଶାସନ କରିବା ସହିତ କ'ଣ କରିଦେଇଥିଲେ, ନିଜ ଜୀବନକୁ ଶହୀଦ କରିଦେଇଥିଲେ। ସେମାନଙ୍କର ନୂତନ ଜୀବନ ଧାରଣ ପ୍ରଣାଳୀ, ଶାସନ ପ୍ରଣାଳୀ, ଅର୍ଥନୈତିକ ଅବସ୍ଥା, ସାମାଜିକ ଅବସ୍ଥା, ଯେଉଁ ସବୁ ଅବସ୍ଥା ଥିଲା ସେ ବିଷୟରେ ମଧ୍ୟ ସେ ଶିକ୍ଷାର୍ଥୀମାନେ ଜାଣିପାରିବେ। କିପରି? ଏଇ ଇତିହାସ ପଢ଼ିବା ଦ୍ୱାରା। ଆମେ ଜାଣିଛେ ଅଶୋକ ଯିଏକି ମଗଧର ସମ୍ରାଟ ଥିଲେ, ସେ କିପରି କ'ଣ କରିଥିଲେ? ଯୁଦ୍ଧ କରିଥିଲେ ଏବଂ ପରିଶେଷରେ ନିଜକୁ ଅନୁତାପ କରିଥିଲେ। ଠିକ୍ ସେହିପରି ଫୋର୍ ପଏଣ୍ଟରେ ଆସୁଛି ନଗର ବିଜ୍ଞାନ। ନଗର ବିଜ୍ଞାନ ଦ୍ୱାରା ମଧ୍ୟ ଶିକ୍ଷାର୍ଥୀ କ'ଣ କରିପାରିବ ନା ଜାତୀୟ ସଂହତି ମାଧ୍ୟମରେ କେତେକାଂଶ ଶିକ୍ଷଣୀୟ ଜିନିଷ ବା ଶିକ୍ଷଣୀୟ ବିଷୟବସ୍ତୁକୁ ଗ୍ରହଣ କରିପାରିବ। ଫାଇଭ୍ ପଏଣ୍ଟରେ ଆସୁଛି ଅର୍ଥନୀତି। ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଠିକ୍ ସେହିପରି ଶିକ୍ଷାର୍ଥୀ କ'ଣ କରିପାରିବେ? ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟର ଅର୍ଥନୀତି ସମ୍ପର୍କରେ ଅବଗତ ହେବାକୁ ହେଲେ ପରସ୍ପର ରାଷ୍ଟ୍ର ମଧ୍ୟରେ ବା ପରସ୍ପର ରାଜ୍ୟ ମଧ୍ୟରେ କ'ଣ କରିବାକୁ ପଡ଼ିବ ନା ଏକ ପ୍ରକାର ବା ଜାତୀୟ ସଂହତି ଯେଉଁଟା କୁହାଯାଏ ସେଇଟାକୁ ବଜାୟ ରଖିବାକୁ ପଡ଼ିବ। ଲାଷ୍ଟ ପଏଣ୍ଟ ହେଉଛି କ'ଣ? ସାଧାରଣ ବିଜ୍ଞାନ। ସାଧାରଣ ବିଜ୍ଞାନ କ୍ଷେତ୍ରରେ ମଧ୍ୟ କ'ଣ କରାଯାଇଥାଏ? ଜାତୀୟ ସଂହତି ନାମକ ଏକ ଶ୍ରେଷ୍ଠ ଉକ୍ତିଟିକୁ କ'ଣ କରାଯାଇଥାଏ ନା ସେଇଥିରେ ଅନ୍ତର୍ଭୁକ୍ତ କରାଯାଇଥାଏ, ଯାହାଦ୍ୱାରା କ'ଣ ହେବ? ପ୍ରତ୍ୟେକ ଶିକ୍ଷାର୍ଥୀ ଜାତୀୟ ସଂହତିର ମୂଲ୍ୟବୋଧ ଏବଂ ତାର ଗୂଢ଼ ତତ୍ତ୍ୱ ବିଷୟରେ, ଯାହା ତତ୍ତ୍ୱ ଅଛି ତାର ଶ୍ରେଷ୍ଠ ତତ୍ତ୍ୱ, ସେ ବିଷୟରେ କ'ଣ କରିପାରିବେ ନା ଜାଣିପାରିବେ। ତ ଏସବୁ ଥିଲା କ'ଣ ନା ପାଠ୍ୟ ବିଷୟବସ୍ତୁ ମାଧ୍ୟମରେ ଜାତୀୟ ସଂହତି ପାଇଁ କ'ଣ କରିବେ ନା ଏକ ପ୍ରକାର ଶିକ୍ଷାଦାନ ଇକ୍ୱିପମେଣ୍ଟ। ତାପରେ ଆସୁଛି କ'ଣ ନା ଜାତୀୟ ସଂହତିର ଅଭିବୃଦ୍ଧି ପାଇଁ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ। ଏଇ ଜାତୀୟ ସଂହତିର ଅଭିବୃଦ୍ଧି ପାଇଁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କିଏ ଅବଲମ୍ବନ କରିବେ? ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ ସେମାନେ ଅବଲମ୍ବନ କରିବା ଉଚିତ। କାହିଁକି ନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଉପସ୍ଥାପନ କରିବା ଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ ହେଇପାରିବେ? ଜାତୀୟ ସଂହତିର ଇମ୍ପୋର୍ଟାନ୍ସଟାକୁ ବା ଗୁରୁତ୍ୱଟାକୁ ଜାଣିପାରିବେ। ସାଧାରଣତଃ ଆମେ ଜାଣିବା, ପ୍ରଥମେ ଆମେ ଜାଣିବା ଯେ ସେଇ ବିଦ୍ୟାଳୟର କାର୍ଯ୍ୟ ଗୁଡ଼ିକ କ'ଣ, ଜାତୀୟ ସଂହତିର ଅଭିବୃଦ୍ଧି ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାହା ସବୁ କ'ଣ, ବିଦ୍ୟାଳୟରେ କି କି କାର୍ଯ୍ୟ ରହୁଛି ନା ବିଦ୍ୟାଳୟର କାର୍ଯ୍ୟ ହେଲା ଶିକ୍ଷକଙ୍କ ମୁଖ୍ୟ ଭୂମିକା କ'ଣ ନା ସେ ସପ୍ତାହକୁ ଥରେ ଡିବେଟ୍ ଆୟୋଜନ କରିବେ। ଏ ଡିବେଟ୍ ଆୟୋଜନ କରିବା ଦ୍ୱାରା କ'ଣ ହେବ? ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଯେଉଁ ସବୁ ଜାତୀୟ ସଂହତି ମନ ଭିତରେ ରହିଛି, ଜାତୀୟ ସଂହତି ପ୍ରତି ମନୋଭାବ, ଫିଲିଙ୍ଗସ୍ ଯେଉଁଟା ଅଛି, ସେଇସବୁ ବିଷୟରେ ସେମାନେ କ'ଣ କରିବେ? ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବେ। ସେକେଣ୍ଡରେ ଆସୁଛି ପ୍ରତ୍ୟେକ ପିଲାଙ୍କ ପିତାମାତାଙ୍କୁ କ'ଣ କରାଇବେ? ପିଲାମାନଙ୍କର ପ୍ରୋଗ୍ରେସିଭ୍ ବା ଉନ୍ନତି ବିଷୟରେ ଅବଗତ କରାଇବେ। ଥାର୍ଡ଼ରେ ହେଉଛି କ'ଣ? ବିଭିନ୍ନ ପ୍ରକାର ଜାତୀୟ କାର୍ଯ୍ୟକ୍ରମ ଯେଉଁଟାକି ରହୁଛି ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଏବଂ ଯେଉଁଟା ଶିଶୁ ଦିବସ ଆଉ ଗୁରୁ ଦିବସ, ଏସବୁ ସବୁ ରହୁଛି ଯଦି କାର୍ଯ୍ୟକ୍ରମ ଗୁଡ଼ିକ, ସେସବୁକୁ କଣ୍ଡକ୍ଟ କରିବା ଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଶିକ୍ଷାର୍ଥୀ ସେସବୁର ମୂଲ୍ୟ ବିଷୟରେ ଜାଣିପାରିବେ ଏବଂ ନିଜ ମନ ଭିତରେ ଗୋଟେ ଜାତୀୟ ସଂହତି, ଯେଉଁଟାକି ଐକ୍ୟଭାବ, ସମସ୍ତେ ସମାନ ବୋଲି ମନୋଭାବ ସୃଷ୍ଟି କରାଇପାରିବେ। ତ ଏସବୁ ଥିଲା କ'ଣ ନା ଜାତୀୟ ସଂହତିର ଅଭିବୃଦ୍ଧି ପାଇଁ କାର୍ଯ୍ୟକ୍ରମ ବିଦ୍ୟାଳୟ ନିମିତ୍ତ। ତାପରେ ଆସୁଛି କ'ଣ ନା ଶିକ୍ଷକଙ୍କର ଭୂମିକା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମର କ୍ୱେଶ୍ଚନ୍ ଏକ୍ଜାମରେ, ଅପକମିଂ ଏକ୍ଜାମରେ ଆସିବାର ମଧ୍ୟ ପସିବିଲିଟି ଅଛି ଯେ ଶିକ୍ଷକଙ୍କର ଭୂମିକା କ'ଣ ଜାତୀୟ ସଂହତି କ୍ଷେତ୍ରରେ, ଶିକ୍ଷକଙ୍କର ଭୂମିକା କ'ଣ ବା role of teacher in national integration, ଶିକ୍ଷକଙ୍କର ଭୂମିକା କ'ଣ ରହୁଛି ସେଇଟା ଲେଖିବାକୁ ପଡ଼ିବ। ଶିକ୍ଷକ କ'ଣ କରିବା ଦରକାର, କାହିଁକି କରାଇବେ ନା ଶିକ୍ଷକ କ'ଣ କରିବେ? ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କ ମନରେ ଜାତୀୟ ସଂହତିର ମୂଲ୍ୟଟାକୁ ପ୍ରଥମେ ବୁଝାଇବେ, ଆକ୍ଚୁଆଲ ମିନିଂ କ'ଣ ଜାତୀୟ ସଂହତିର। ପରବର୍ତ୍ତୀ ଷ୍ଟେପ୍ରେ ସେ କ'ଣ କରିବେ? ବିଭିନ୍ନ ପ୍ରକାର ଜାତୀୟ ସଂହତି ସୃଷ୍ଟି କରାଉଥିବା, ଜାତୀୟ ସଂହତି ମନ ଭିତରେ ସୃଷ୍ଟି କରାଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଇବେ। ଏ କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଇବା ଦ୍ୱାରା ଶିକ୍ଷାର୍ଥୀ କ'ଣ ହେବ? ସେଇଟା ପ୍ରାକ୍ଟିକାଲି ଦେଖିଲା, ଜାଣିଲା, ତା ମନ ଭିତରେ କ'ଣ ହେବ, ଯେଉଁ ସବୁ ସନ୍ଦେହ ଥିବ ଜାତୀୟ ସଂହତିକୁ ନେଇକି ବା ନ୍ୟାସନାଲ୍ ଇଣ୍ଟିଗ୍ରେସନକୁ ନେଇକି, ଯେଉଁ ସବୁ ତାର ସବୁ ଡାଉଟ୍ ଥିବ, ଶଙ୍କା ଥିବ, ଆଶଙ୍କା, ସେସବୁକୁ ସେ ଧୀରେ ଧୀରେ ଦୂର କରିପାରିବ। ତା ସହିତ ସେ କ'ଣ କରିପାରିବ ନା ନିଜକୁ ଏକ ଶ୍ରେଷ୍ଠ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଶିକ୍ଷକଙ୍କ ଠାରୁ କ'ଣ କରିପାରିବ? ପରାମର୍ଶ ନେଇପାରିବ। ସେଇ ପ୍ରକାର ପରିବେଶ କିଏ ସୃଷ୍ଟି କରିବେ ନା ଶିକ୍ଷକ ନିଜେ ସୃଷ୍ଟି କରିବେ। ଏବଂ ଶିକ୍ଷକ ନିଜର ଚରିତ୍ରକୁ ଏପରି କରିବା ଦରକାର ଯାହାଦ୍ୱାରା ଶିକ୍ଷାର୍ଥୀ କ'ଣ କରିବ ନା ଶିକ୍ଷକଙ୍କୁ ଅନୁପ୍ରାଣିତ ହେଇ ସେହିପରି ନିଜକୁ ଗଢ଼ି ତୋଳିପାରିବ। ତେଣୁ ଶିକ୍ଷକଙ୍କର ଭୂମିକା ଜାତୀୟ ସଂହତି ନିମନ୍ତେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି ବୋଲି ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାହେଲେ ତୁମେମାନେ ଜାଣିଲ ଯେ ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା କ'ଣ ରହୁଛି, ସମସ୍ତେ ଜାଣିଲ? ଆଜି ଆମ ଟପିକ୍ ସରିଲା। ତାପରେ ଆମେ ନେକ୍ସଟ କ୍ଲାସ୍କୁ ଗୋଟେ ନୂଆ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ତୁମେମାନେ ପ୍ରିପେୟାର ହେଇକି ଥିବ। All the best.